ପୂର୍ବପୁରୁଷ ଜେଜେବାପା କହନ୍ତି ଏହାର ମହାତ୍ମା ଅଛି। ପୁଣି ଏ ମହାତ୍ମା ଥିବା ହେତୁ ବହୁତ ଦିନ ହେଲା ଏଠି ଠାକୁର ବସୁଛନ୍ତି। ଆମ ବାପାଙ୍କ ଇଏରେ ବସିଥିଲେ ଠାକୁର। ବାପାଙ୍କ ପରେ ମୁଁ ବି ବୁଝାବୁଝି କରୁଛି। ମୋ ବୁଝାବୁଝି ବି ହେଇଗଲା ଆଜିକି 15 ବର୍ଷ ହେବ। ବାତ୍ୟା ଇଏ ପରଠାରୁ ଆମେ ବୁଝାବୁଝି କରି ଅନୁଷ୍ଠାନ ଚଲେଇଛୁ, ବହୁ କଷ୍ଟରେ ଚଲେଇଛୁ। ଏବେକୁ ଏବେ ଅନୁଷ୍ଠାନ ବହୁ ଡେଭଲପମେଣ୍ଟ ହେଉଛି। ବହୁତ ଜନଗହଳି ଭିଡ଼ ହେଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଏତେ ଲୋକ ଯେ ଆମ ଏ ଅଞ୍ଚଳ ଭିତରେ ଆସିକି ଏତେ ଉତ୍ସାହିତ ହେବେ, ଆମେ ଏଇଟା କେବେ ବି ଭାବିନଥିଲୁ। ଯାହା ହଉ, ସେ ଠାକୁରଙ୍କ କୃପାରୁ, ଭଗବତ ବାସୁଦେବ କୃପାରୁ ଏତେ ଲୋକ ଏତେ ସରଗମ ହେଉନ୍ତି ଯେ କି ଲୋକ ଏଇଠି ହଜିଯିବାର ଚାନ୍ସ ବି ଅଛି।
ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଯେଉଁ ପରମ୍ପରା 1985 ମସିହାରୁ ଏଠି ଆରମ୍ଭ ହୋଇଥିଲା। ମଝିରେ କିଛି ବର୍ଷ ବନ୍ଦ ହେଇଥିଲା। ଏଠି ଲୋକାଲ ଯେଉଁ ମାଧବ ପଞ୍ଚାୟତ ପାଖ ରତନପୁର ଏବଂ ବିଭିନ୍ନ ପଞ୍ଚାୟତର ଲୋକମାନେ ମିଶି ପୁଣି ଆଉଥରେ ଏଇଟାକୁ ଆରମ୍ଭ କରିଛନ୍ତି। ବିଗତ ଏଇ 3 ବର୍ଷ 4 ବର୍ଷ ହେଲା ଆରମ୍ଭ କରିଛନ୍ତି। ଏଥିରେ ବହୁତ ଜାଗାରୁ, ଠାକୁରଙ୍କ ଜାଗାରୁ ବିମାନ ଆସୁଛି। ଏଠି ମାଧବଙ୍କ ପାଖରେ ଯେଉଁ ହେଉଛି, ଏଠି ବହୁ ସଂଖ୍ୟାରେ ହଜାର ହଜାର ଲୋକ ଯୋଗ ଦେଉଛନ୍ତି। ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣରେ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଏଠି, ଏଇଟା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମେ ଆଶା କରୁଛୁ ଏ ପରମ୍ପରାକୁ ପୁରା କଣ୍ଟିନ୍ୟୁ କରି ଏଇଟା ଯେମିତି ସବୁବେଳ ପାଇଁ ଏ ପରମ୍ପରା ରହିବ, ଆକୁ ସମସ୍ତେ ମିଳିମିଶି ଏଇଟା କରୁଛନ୍ତି। ନିଶ୍ଚିତ ଭାବରେ ଏ ପରମ୍ପରା ରହିବ। ୟା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଏମାନେ ତିଆରି କରିଛନ୍ତି ଆଉ ବହୁ ଲୋକ ଉତ୍ସାହର ସହ ଏଇ ଯେଉଁ ମେଳନରେ ସମସ୍ତେ ଯୋଗ ଦେଇଛନ୍ତି।
ଇଏ ଯେଉଁ ମେଳନ ହେଉଛି ସଦାସ୍ତର ମେଳନ, ଆକୁ ମାନେ ବହୁ ଆଗରୁ କରୁଛନ୍ତି। ଆମେ ଯେତେବେଳେ ସରପଞ୍ଚରେ ଠିଆ ହେଲୁ, ଦେଖିଲୁ ମେଳନଟା ବୁଡ଼ି ଯାଉଛି। ତେଣୁ ଆମେ କିଛି ଭାଇମାନଙ୍କୁ ନେଇ ଏ ମେଳନଟା ପୁନର୍ଜୀବିତ କରିଛୁ। ଆଉ କାଲିର ଦିନଟା ଆମକୁ ଯେଉଁ ଖୁସି ଆନନ୍ଦ ଦେଇଛି, ତାହା ଆମ ଜୀବନ କାଳରେ ଦେଇପାରିବନି। କାରଣ ଇଏ ଯେଉଁ ଭାଇଚାରା ମେଳନଟି ହେଉଛି, ଇଏ ତିନୋଟି ପଞ୍ଚାୟତର ମେଳନ, ମାଧବ, ରତନପୁର ଏବଂ କୃଷ୍ଣପ୍ରସାଦ, ଏ ତିନୋଟି ପଞ୍ଚାୟତ ନେଇ ମେଳନ। ଏ ତିନୋଟି ପଞ୍ଚାୟତରୁ ଦୋଳ ମଧ୍ୟ ଆସେ। ଏଇ ଭାଇଚାରାଟି ହେଉଛି ମଣିଷର ପରମ୍ପରା। କାରଣ ଏହାକୁ ସମସ୍ତେ ଅଙ୍ଗୀକାର, କାରଣ ସମସ୍ତେ ସମସ୍ତଙ୍କୁ ଯେଭଳି ଭାବରେ ଚିହ୍ନି ପାରିବେ, ଜାଣିପାରିବେ, ଇଏ ମେଳନର ଭାଇଚାରା ସମ୍ପର୍କ ହେଉଛି ଏ ମହତ୍ଵ।
39 ବର୍ଷରେ ଏ ମହାପ୍ରଭୁଙ୍କର ଯେଉଁ ଭାଗବତ ଗାଦି ମେଳନ ପହଞ୍ଚିଛି, ଇଏ ଗୋଟେ ନିଆରା ମେଳନ। ଆପଣ ଦେଖିଥିବେ ସବୁଠେଇ ବିମାନରେ ଯାଆନ୍ତି, ରାଧାକୃଷ୍ଣ ଯାଆନ୍ତି, ହରିହର ଭେଟ ହୁଏ ଏବଂ ଇଏ ହେଉଛି ଭାଗବତ ଗାଦି ମେଳନ। ଏ ଅଞ୍ଚଳର ଗୋଟେ ନିଆରା ମେଳନ, ଯାହାକି ଏ ପରମ୍ପରା 39 ବର୍ଷ ହେବ ଚାଲିଛି। ଏ ପରମ୍ପରାକୁ ବହୁତ ପ୍ରାଚୀନ କାଳରୁ ବା 39 ବର୍ଷ ପୂର୍ବରୁ ଆମର ଯିଏ ବାପା ଅଜାମାନେ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଜୀବିତ ହୋଇକରି ଅଛି। ଏବଂ ଏ ଯେଉଁ ପରମ୍ପରାରେ ଲଉଡ଼ି ଖେଳ ହେଉଛି ଆଜି ଆକର୍ଷଣର ମୁଖ୍ୟ ଆକର୍ଷଣ ପ୍ରଥମ ଦିନ। କାଲି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। 3 ଦିନ ଧରି ଏ ମେଳନ ଚାଲିବ। ଏ ମେଳନରେ 3 ଦିନ ଧରି ଠାକୁର ରହିବେ। 3 ଦିନ ସନ୍ଧ୍ୟାରେ ଏଠୁ ସେ ବିଦାୟ ନେବେ ବା ସ୍ୱସ୍ଥାନକୁ ଯିବେ। ଏଇ ମେଳନର ତାତ୍ପର୍ଯ୍ୟ ହେଲା ଯେ ଭାଗବତ ହେଉଛନ୍ତି ଆମର ଜୀବନରେ ଦୈନନ୍ଦିନ ଚଳଣିରେ ଭାଗବତକୁ କାହିଁକି ଭାଗବତ ଗାଦି ସବୁ ଗ୍ରାମମାନଙ୍କରେ ଅଛି। ଜୀବନରେ ଚଳିବା ପାଇଁ ଭାଗବତ ହେଉଛି ମାର୍ଗଦର୍ଶନ ଦିଏ। ସେଥିପାଇଁ ସେଇ ଜିନିଷକୁ ନେଇକରି ମାର୍ଗଦର୍ଶନ ଦେଉଥିବା ଯେଉଁ ଭାଗବତ, ଯାହାକି ଜଗନ୍ନାଥ ଦାସ ମହାପ୍ରଭୁ ଲେଖିଛନ୍ତି, ତାକୁ ନେଇକରି ଭାଗବତ ଗାଦି ମେଳନ ଏଠି କରାଯାଇଅଛି। ଏଇଟା ହେଉଛି ପବିତ୍ର ସଦାଦାସ ତୋଟା ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ବିଜୟସ୍ଥଳୀ।